ନିଶା ମହାରଣାକୁ ଖୋଜୁଛି ପୋଲିସ, ହେଲେ ଆଗୁଆ କୋର୍ଟରେ ନିଶା ଆଉ ଗିରଫ କରିପାରିବନି ପୋଲିସ। ନିଶାଙ୍କ ନିଶାରେ ମତୁଆଲା। ଓଡ଼ିଆ କଳା ସଂସ୍କୃତିକୁ କଦର୍ଥ କରୁଥିବା ଏବଂ କଳା ପ୍ରତି ରୁଚି ରଖୁଥିବା ଲୋକମାନଙ୍କର ଭାବନାକୁ କୁଠାରଘାତ କରୁଛି ଏହି ଟ୍ରେଣ୍ଡ। ଦିନେ ଯାତ୍ରା ଓଡ଼ିଆଙ୍କ ପରିଚୟ ହୋଇଥିଲା ବେଳେ ଏବେ ଶିକ୍ଷିତ ପରିବାର ଏପରି ଅଶ୍ଳୀଳତା ପାଇଁ ଯାତ୍ରାରୁ ମୁହଁ ଫେରାଉଛନ୍ତି। ବଲାଙ୍ଗୀର ଜିଲ୍ଲା ଚନ୍ଦନଭାଟିଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିଥିଲେ ନିଶା ମହାରଣା। ଏନେଇ ତାଙ୍କ ନାଁରେ ଅଭିଯୋଗ ହୋଇଥିଲା। ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରି ନିଶାଙ୍କୁ ଗିରଫ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଯାଇଥିଲା। ଏମିତିକି ନିଶାଙ୍କୁ ଗିରଫ କରିବା ପାଇଁ ବଲାଙ୍ଗୀର ପୋଲିସ ଟିମ୍ ଭୁବନେଶ୍ୱରରେ ପହଞ୍ଚିଥିଲା। କିନ୍ତୁ ଏବେ ଆଉ ନିଶା ମହାରଣାଙ୍କୁ ଗିରଫ କରିପାରିବନି ପୋଲିସ, କାରଣ ଗିରଫଦାରୀକୁ ଏଡ଼ାଇବାକୁ ନିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନିଶା ଆଗୁଆ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ନିବେଦନ କରିଛନ୍ତି। କିନ୍ତୁ ମାମଲା ରୁଜୁ ପରେ ଦୁଇ ଆୟୋଜକଙ୍କୁ ଗିରଫ କରିଛି ପୋଲିସ। ବଲାଙ୍ଗୀର ସଦର ମହକୁମାଠାରୁ ମାତ୍ର 10 କିଲୋମିଟର ଦୂର ଚନ୍ଦନଭାଟି ଗାଁ, ଯେଉଁଠି ଯାତ୍ରା ଦୁର୍ଗା ମନ୍ଦିର ମଞ୍ଚକୁ ଗତ 12 ତାରିଖରେ ନିଜକୁ ଓଡ଼ିଶାର ସନି ଲିଓନି କହୁଥିବା ନିଶା ମହାରଣା ଓହ୍ଲାଇଥିଲେ। ଆଉ ଏମିତି ନାଚିଥିଲେ ଯେ ଦର୍ଶକଙ୍କ ଗହଳି ଭିତରୁ ଫାଣ୍ଡି ବାବୁ ଅନାଇ ରହୁଥିଲେ ନୃତ୍ୟକୁ, ଯାହାର ଫଟୋ ଭାଇରାଲ ହେଉଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ଛତିଶଗଡ଼ରେ ନିଶା ମହାରଣାଙ୍କ ନିଶାରେ ପଡ଼ିଥିବା ତିନି ପୋଲିସ ବାବୁ ନିଲମ୍ବିତ ହେବା ସହ ବଦଳିଗଲେ ଉପଜିଲ୍ଲାପାଳ। କିନ୍ତୁ ବଲାଙ୍ଗୀରରେ ନିଶାଙ୍କ ନୃତ୍ୟକୁ ପ୍ରଶ୍ରୟ ଦେଇ ପୋଲିସ ନିଜେ ସାଜୁଛି ଦର୍ଶକ, ଯାହା ଲଜ୍ଜାର ବିଷୟ ବୋଲି ଚର୍ଚ୍ଚା ହେଉଛି। ତେବେ ଛତିଶଗଡ଼ ଭଳି ଏବେ ଓଡ଼ିଶାରେ ବି ବନ୍ଦ ହେବ କି ଅଶ୍ଳୀଳ ଡ୍ୟାନ୍ସ? ଆଗକୁ ଆଇଟମ୍ ଡ୍ୟାନ୍ସରଙ୍କ ଉପରେ ଲାଗିବ କି ଅଙ୍କୁଶ? କଠୋର କାର୍ଯ୍ୟାନୁଷ୍ଠାନ ସହ ଆସିବ କି କିଛି ଏସ୍ଓପି? ଏସବୁ ଉପରେ ରହିବ ନଜର। Bureau report, Odisha news now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।